ସତ୍ତାରୁ ଯିବା ପରେ ଦିଦିଙ୍କୁ ପଡ଼ିଛି ଶନିଦଶା। ଦିଦିଙ୍କୁ ଧୋକା ଦେଲେ ସାୟୋନି ଘୋଷ। ବିଦ୍ରୋହୀଙ୍କୁ ସମର୍ଥନ ଜଣାଇଲେ ମମତାଙ୍କର ଏହି ଖାସ୍ ସାଂସଦ। ସଙ୍କଟରେ ଟିଏମସିର ଭବିଷ୍ୟତ। ସରକାରରୁ ଯିବା ପରେ ଦିଦିଙ୍କୁ ଯେମିତି ଶନିଦଶା ପଡ଼ିଯାଇଛି। ଜଣେ ପରେ ଜଣେ ନେତା ଦିଦିଙ୍କ ହାତ ଛାଡ଼ି ଚାଲି ଯାଉଛନ୍ତି। ଆଉ ଏତିକି ବେଳେ ପଶ୍ଚିମବଙ୍ଗ ରାଜନୀତିରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ତୃଣମୂଳ କଂଗ୍ରେସର ଯୁବ ନେତ୍ରୀ ତଥା ସାଂସଦ ସାୟୋନି ଘୋଷ। ବଙ୍ଗରେ ବିଜେପି ସରକାର କରିବା ପରେ ତୃଣମୂଳ କଂଗ୍ରେସ ରାଜନୀତିକ ସଙ୍କଟ ଦେଇ ଗତି କରୁଛି। ସେହି ସଙ୍କଟ ଭିତରେ ମମତାଙ୍କ ଅତ୍ୟନ୍ତ ଖାସ୍ କୁହାଯାଉଥିବା ସାଂସଦ ସାୟୋନି ଘୋଷଙ୍କୁ ନେଇ ଜୋରଦାର ଚର୍ଚ୍ଚା। ଦଳ ଏବଂ ନେତୃତ୍ୱଙ୍କୁ ନେଇ ତାଙ୍କର କିଛି ପଦକ୍ଷେପ ଜାତୀୟ ରାଜନୀତିକୁ ସରଗରମ କରିଛି। ବିଦ୍ରୋହୀ ନେତାଙ୍କ ଶିବିରରେ ସାମିଲ ହୋଇଛନ୍ତି ସାୟୋନି ଘୋଷ। ୟୁସୁଫ ପଠାନ, ସାୟୋନି ଘୋଷ ଏବଂ ଶତ୍ରୁଘ୍ନ ସିହ୍ନାଙ୍କ ପରି ବରିଷ୍ଠ ନେତା ମଧ୍ୟ ବିଦ୍ରୋହୀ ଗୋଷ୍ଠୀକୁ ସମର୍ଥନ କରିବା ସହ ବିଦ୍ରୋହୀ ଗୋଷ୍ଠୀରେ ସାମିଲ ହୋଇଛନ୍ତି। ସେମାନେ ବିଦ୍ରୋହ ତାଲିକାରେ ସ୍ୱାକ୍ଷର ମଧ୍ୟ କରିଛନ୍ତି। ତାଲିକାରେ ମୋଟ 19 ବିଦ୍ରୋହୀ ନେତା ସାମିଲ ହୋଇଛନ୍ତି। ତେବେ ଏହି ଗ୍ରୁପରେ ସାୟୋନିଙ୍କ ଯୋଗଦାନ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ତୃଣମୂଳ କଂଗ୍ରେସର ଯୁବ ଚେହେରା ଭାବେ ପରିଚିତ ସାୟୋନି ଘୋଷ ଦଳରେ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ହାସଲ କରିଥିଲେ। ମମତା ବାନାର୍ଜୀଙ୍କ ବିଶ୍ୱସ୍ତ ନେତ୍ରୀ ଭାବେ ମଧ୍ୟ ତାଙ୍କର ପରିଚୟ ରହିଛି। ନିର୍ବାଚନ ବେଳେ ଟିଏମସି ପାଇଁ ମୁଖ୍ୟ ପ୍ରଚାରକ ସାଜିଥିଲେ ସାୟୋନି। ମମତାଙ୍କ ପରେ ଟିଏମସିରେ ଯଦି ଅଧିକ କିଏ ଲୋକପ୍ରିୟ ଭାବେ ଉଭା ହେଉଥିଲେ, ସେ ହେଉଛନ୍ତି ସାୟୋନି ଘୋଷ। ପ୍ରଚାର ମଇଦାନରେ ବିଜେପିକୁ ଶାଣିତ ଆକ୍ରମଣ କରିବା ପାଇଁ ଦିଦିଙ୍କ ମୁଖ୍ୟ ଅସ୍ତ୍ର ଥିଲେ ସାୟୋନି। କିନ୍ତୁ ଦିଦିଙ୍କ ଏହି ଖାସ୍ ବିଶ୍ୱସ୍ତ ଫାୟାର ବ୍ରାଣ୍ଡ ଲେଡି ଶେଷରେ ଦିଦିଙ୍କୁ ହିଁ ଧୋକା ଦେଇଛନ୍ତି। ସେପଟେ ବିଦ୍ରୋହୀ ନେତାମାନେ ଦାବି କରିଛନ୍ତି ଯେ ସେମାନେ ବିଜେପିରେ ଔପଚାରିକ ଭାବେ ଯୋଗ ଦେବା ପାଇଁ ଯୋଜନା କରିନାହାନ୍ତି। ସେମାନେ କହିଛନ୍ତି, ଆମେ ବିଜେପିରେ ଯୋଗ ଦେବୁ ନାହିଁ, ଆମେ ଏନ୍ଡିଏକୁ ବାହାରୁ ସମର୍ଥନ ଦେବୁ। ଏହା ଯଦି ହୁଏ, ତେବେ ଶାସକ ଏନ୍ଡିଏକୁ ସଂସଦରେ ବଡ଼ ଫାଇଦା ମିଳିବ। ଟିଏମସିର ଏବେ ଲୋକସଭା ସାଂସଦଙ୍କ ସଂଖ୍ୟା 28। ଯଦି ବିଦ୍ରୋହୀ ନେତାଙ୍କ ସମର୍ଥନ ମିଳେ, ତେବେ ସଂସଦରେ ଆହୁରି ଶକ୍ତିଶାଳୀ ହେବ ଏନ୍ଡିଏ। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।